ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମଣିଷ ସବୁବେଳେ ଚାହୁଁଥାଏ ଟିକିଏ ଶାନ୍ତି, ମନରେ ସବୁବେଳେ ଖୋଜୁଥାଏ ଟିକିଏ ଶାନ୍ତି, କିନ୍ତୁ ଯାହାକୁ ଦେଖିବେ ସମସ୍ତେ ସବୁବେଳେ ବ୍ୟସ୍ତ। କାହା ପାଖରେ କାହା ପାଇଁ ମଧ୍ୟ ସମୟ ନାହିଁ। ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ମୁହୂର୍ତ୍ତ କାଢ଼ି ଅନ୍ୟର ଦୁଃଖ ସମୟରେ ଠିଆ ହେବା ପାଇଁ କିମ୍ବା ଅନ୍ୟର ଦୁଃଖ ସହ ଦୁଃଖୀ ହୋଇ ଆହା ପଦେ କହିବା ପାଇଁ ମଧ୍ୟ କାହା ପାଖରେ ସମୟ ଟିକିଏ ନାହିଁ। ଆଜିକାଲି ସମସ୍ତେ ଭାରି ବ୍ୟସ୍ତ, ସେଥିପାଇଁ କାହା ମନରେ କାହା ପାଇଁ ମଧ୍ୟ ଟିକେ ସ୍ନେହ ନାହିଁ କି ଭଲ ପାଇବା ମଧ୍ୟ ନାହିଁ। ଅଛି କେବଳ ଈର୍ଷା ଆଉ ଦୁର୍ଭାବନା। କେହି କାହା ପାଇଁ ଆଉ ଭଲ ଟିକେ ଚିନ୍ତା କରିପାରୁନାହାନ୍ତି। ଯେଉଁ ପରିବାରକୁ ବି ଦେଖିବେ କେବଳ କଳି, ଝଗଡ଼ା, ମତ ମତାନ୍ତର ଆଉ ଅଶାନ୍ତି। କେହି ବି ହେଲେ ଜଣେ ଶାନ୍ତିରେ ନାହାନ୍ତି। ତେବେ ଆପଣ ଯଦି ଏହି ଅଶାନ୍ତିରୁ ଶାନ୍ତି ଖୋଜୁଥାନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଉପାୟ ବିଷୟରେ କହିବୁ ଯାହାକୁ ଆପଣ କେବଳ ଥରେ କରିଦିଅନ୍ତୁ, ତାପରେ ଦେଖିବେ ଆପଣଙ୍କର ଘରୁ ସମସ୍ତ ପ୍ରକାର ନେଗେଟିଭ ଉର୍ଜା ଚାଲିଯିବ। ଏବଂ ଯଦି ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଆପଣଙ୍କ ଘରେ ଭାଇ ଭାଇ ମଧ୍ୟରେ ସବୁବେଳେ ମତ ପାର୍ଥକ୍ୟ ଦେଖାଦେଉଛି, ଯଦି ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଛି, ଘରେ ସବୁବେଳେ ଅଶାନ୍ତିର ବାତାବରଣ ଲାଗି ରହୁଛି, ତେବେ ଆପଣ କେବଳ ଏହି ଉପାୟ ଥରେ କରିଦିଅନ୍ତୁ, ଆଉ ଦେଖିବେ ଆପଣଙ୍କର ଘର ପୁନଶ୍ଚ ସୁଖ ଶାନ୍ତିରେ ଭରିଯିବ। ଆପଣଙ୍କ ଘର ସମସ୍ତ ପ୍ରକାରର ନେଗେଟିଭ ଉର୍ଜା ଚାଲିଯିବ ଏବଂ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ସଦାସର୍ବଦା ରହିବ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବଂ ହଁ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ଶ୍ରୀ ଗଣେଶାୟ ନମଃ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ସେଇ ଉପାୟ ଯାହାକୁ ଆପଣମାନେ କରିଲେ ଆପଣଙ୍କ ଘରେ ଆଉ ଅଶାନ୍ତିର ବାତାବରଣ ରହିବ ନାହିଁ ଏବଂ ସଦାସର୍ବଦା ପାଇଁ ଆପଣଙ୍କ ଘରେ ଭଗବାନଙ୍କର ଆଶୀର୍ବାଦ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଉପାୟଟା କରିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ଶନିବାର ଦିନ ଏହି ଉପାୟଟା କରିବାକୁ ହେବ। କାରଣ ଆପଣମାନେ ଜାଣିଥିବେ ଶନିବାର ହେଉଛି ପ୍ରଭୁ ହନୁମାନଙ୍କର ଦିନ ଏବଂ ପ୍ରଭୁ ହନୁମାନ ହେଉଛନ୍ତି ସମସ୍ତ ସଙ୍କଟର ବିନାଶକ। ଯିଏ ତାଙ୍କୁ ଥରେ ମାତ୍ର ସ୍ମରଣ କରନ୍ତି, ସେ ତାଙ୍କ ଭକ୍ତକୁ ସମସ୍ତ ସଙ୍କଟରୁ ନିଶ୍ଚୟ ରକ୍ଷା କରିଥାନ୍ତି। ସେଥିପାଇଁ ଆପଣଙ୍କୁ ଯେକୌଣସି ଏକ ଶନିବାର ଦିନ ସକାଳୁ ଉଠି ଗାଧୋଇ ସାରି ଏକ ବଉଳ କୋଳି ଗଛ ଠାବ କରି ସେଠାକୁ ଯିବାକୁ ହେବ ଏବଂ ତାପରେ ଆପଣ ନିଜ ସାଥିରେ ଏକ କଳସରେ ପାଣି ନେଇ ଯିବାକୁ ହେବ ଏବଂ ଏହି ବଉଳ କୋଳି ଗଛକୁ ଯାଇ ଆପଣ ପ୍ରଥମେ କଳସୀରୁ ପାଣି ଢାଳି ସେଇ ଗଛର ମୂଳରେ ଦେଇଦିଅନ୍ତୁ ଏବଂ ତାଙ୍କୁ ପ୍ରଣାମ କରିବେ ଏବଂ ପୁଷ୍ପ ମଧ୍ୟ ସେହି ଗଛର ଚେର ମୂଳରେ ସମର୍ପଣ କରିବେ। ଆଉ ତାପରେ ଆପଣ ସେହି ଗଛର ଚାରିପଟେ 7 ଥର ପରିକ୍ରମଣ କରିବେ ଏବଂ ତାପରେ ଶ୍ରୀ ହନୁମାନଙ୍କୁ ସ୍ମରଣ କରି ଆପଣ ସେଇ ଗଛର ଚେର ମଧ୍ୟରୁ ଅଳ୍ପ କାଟି ଆଣି ନିଜ ଘରେ ଏକ ଲାଲ କଲରର ସାଲୁକନାରେ ଗୁଡ଼ାଇ ଆଣି ରଖିବେ। ଦେଖିବେ ଏହା କରିବା ପରେ ଆସ୍ତେ ଆସ୍ତେ କିଛି ଦିନ ମଧ୍ୟରେ ଆପଣଙ୍କ ଉପରେ ଶ୍ରୀ ହନୁମାନଙ୍କ କୃପା ମିଳିବ ଏବଂ ଆପଣଙ୍କ ଘରୁ ସମସ୍ତ ପ୍ରକାରର ନେଗେଟିଭ ଉର୍ଜା ଚାଲିଯିବ, ଯାହାଫଳରେ ଆପଣଙ୍କ ଘରେ ଲାଗି ରହିଥିବା ଅଶାନ୍ତି ସବୁ ଦୂରେଇ ଯିବ ଏବଂ ଆପଣଙ୍କ ଘର ହସଖୁସିରେ ଭରିଯିବ। ଜୟ ଜଗନ୍ନାଥ।